ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଇଭିନିଂ ହେଲାଣି ଆଉ କିଚେନରେ ମୁଁ ବୁଝିପାରୁଥିବେ ଆପଣ କ'ଣ ପାଇଁ। ଚା ଟିକେ ପଡ଼ିଲେ ଯାଇକି ଏବେ ସିଲି ଉଠିବେ। ଉଠିଲା ପରେ ଟିକେ କାମ ଅଛି ଆମର। ଆଗକୁ ଆସୁଛି କ'ଣ ଗୋଟେ ବିଗ୍ ଡେ, ତ ଟେଲର ପାଖକୁ ଯିବାର ଅଛି ଏବେ। ଆଉ ଚା ଟିକେ ପଡ଼ିଲେ ଏବେ ସିଲି ଆଉ ମୁଁ ବାହାରିବୁ ଟେଲର ପାଖକୁ, ଶାଢ଼ୀଟା ଦିଆହେବ। ତା ଆଗରୁ ଚା ଟିକେ ପଡ଼ିଯିବ। ସିଲିକି ଚା ଦିଆହେବ ମାନେ ସେଠି ଅଦା ଟିକେ ପଡ଼ିବା ନିହାତି ଦରକାର। ତ ଏବେ ଗରମ ଗରମ ଟିକେ ଚା ଟିକେ ବନା ହେଉଛି। ଚାର କଲର୍ଟା ବଢ଼ିଆ ହେଲାଣି। ଏବେ ନିଆ ହେଇଛି ଅଦା ଆଉ ଗୋଲମରିଚ। ଥଣ୍ଡା ପାଗକୁ ଟିକେ ଅଦା ଗୋଲମରିଚ ପଡ଼ିଲେ ଚାଟା ବଢ଼ିଆ ହେବ।
ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blog. ତ ଏ ଶାଢ଼ୀଟା ଆଣିଥିଲି ବ୍ରହ୍ମପୁରରୁ, ଏଥର ଯାଇଥିଲି ନା ଯେଉଁ ସେଟା ଆଣିଥିଲି ଏନିଭର୍ସରୀ କି ଷ୍ଟିଚ୍ କରି ପିନ୍ଧିବି ବୋଲି। ମୁଁ ଆଉ ଦେଖେଇନି ଆପଣମାନଙ୍କୁ ସେ ଟାଇମ୍ରେ ମଧ୍ୟ ଆଣିକି ରଖିଦେଇଥିଲି। ସବୁ ଶାଢ଼ୀ ସବୁ ଆଣା ହେଇଥିଲା, ଆଉ ସାଙ୍ଗରେ ଏଇଟା ଧରିକି ପଳେଇ ଆସିଥିଲି, ମନ କହିଥିଲା ତ। ହ୍ୱାଇଟ୍ ଅଫ୍ ହ୍ୱାଇଟ୍ଟା, ଅଫ୍ ହ୍ୱାଇଟ୍। ତ ଏଇଟା ଶାଢ଼ୀଟା ରେଡ଼୍କୁ ଅଫ୍ ହ୍ୱାଇଟ୍ ଯେମିତି କହିଲି। ଏଇଟା ଆର ବଢ଼ିଆ କ'ଣ ଯେ ଏକତ ପ୍ରିଣ୍ଟ, ସବୁ ମିକ୍ସ ପ୍ରିଣ୍ଟଟା, ମୟୂର ବି ଅଛି, ହାତୀ, ଘୋଡ଼ା, ମୟୂର ସବୁ ଅଛି। ଆର ମୋତେ ଏ ଯେଉଁ ବର୍ଡ଼ରଟା ବହୁତ ଚଉଡ଼ା ବର୍ଡ଼ର ଥିଲା, ମୋତେ ଭଲ ବଢ଼ିଆ ଲାଗିଲା ବୋଲି ମୁଁ ଆଣିଥିଲି ଶାଢ଼ୀଟା। ଏଇଟା ବ୍ଲାଉଜ୍ ପିସ୍ଟା ବୋଧେ, ହଁ, ଏଇଟା ବ୍ଲାଉଜ୍ ପିସ୍ଟା। ବ୍ଲାଉଜ୍ ପିସ୍ରେ ମଧ୍ୟ ଏମିତି ଚଉଡ଼ା ବର୍ଡ଼ର ଅଛି। ଏଇଟା ବ୍ଲାଉଜ୍ ପିସ୍, ନାଇଁ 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 ନା, ବ୍ଲାଉଜ୍ ପିସ୍ଟା, ହଁ, ଏଇଟା ବ୍ଲାଉଜ୍ ପିସ୍ଟା। ମୁଁ କହିଲି କୁଆଡ଼େ କାନି ମଙ୍ଗଳା କି ଏ ମା, ଏଇଟା ଫଲ୍ ସିଲା ହେଇଯାଇଛି, ଆଉ ଏଠି ଫଲ୍ ସିଲିବା ଦରକାର ନାହିଁ ଯା। ନାଇଁ ନାଇଁ, ହଁ, ମୁଁ ବି ଦେଖିନଥିଲି ଆଣିବାଟା, ଆଜି ଫାଷ୍ଟ ପାଇଁ ଖୋଲୁଛି। ନାଇଁ, ଫଲ୍ସ ଦେଇ ଦେଇଛନ୍ତି କରିକି, କିଛି ଆଉ କରିବା ଦରକାର ନାହିଁ। ପିକୋ ଫଲ୍ସ ସବୁ ହେଇଯାଇଛି ଶାଢ଼ୀଟାରେ। ଗୋଟେ ଗୋଟେ ଶାଢ଼ୀରେ ଥାଏ, ରେଡ଼ିମେଡ଼ ଶାଢ଼ୀରେ। ଏ ଶାଢ଼ୀ ତ ରେଡ଼ିମେଡ଼ ଆଉ କ'ଣ, ମାନେ ଗୋଟେ ଗୋଟେ ଶାଢ଼ୀରେ ଥାଏ ଫଲ୍ସ ଏମିତି ସବୁ। ତ ଏଇଟାରେ ଅଛି ଫଲ୍ସ, ଆଉ କରିବା ଦରକାର ନାହିଁ ଶାଢ଼ୀଟାରେ। ଭଲ ଅଛି ଆଉ କପଡ଼ାଟା ମଧ୍ୟ, କ୍ଲଥଟା ମଧ୍ୟ ଆର। ହଁ, ସେଇଟା ଏକା ଏଇଟା ବ୍ଲାଉଜ୍ ପିସ୍ଟା, କାରଣ ଏଇଟା ଆଞ୍ଚଳ। ଆଞ୍ଚଳ ଏମିତି ରହିବ। କେମିତି ଲାଗୁଛି ପିନ୍ଧିଲେ ସେଦିନ ଜଣାପଡ଼ିବ, ଦେଖିଲେ ଆପଣମାନେ। ଭଲ ଅଛି?
ବଢ଼ିଆ ଦିଶୁଛି ତ।
ଆଁ? ଭଲ।
ଓ, ଏଇଟା ଏ କଲର୍ ତେଲ ଅଛି କି?
ହଁ, ଅଫ୍ ହ୍ୱାଇଟ୍କୁ ଏଇଟା। ଏ କଲର୍ଟା ପାଇଁ, କମ୍ବିନେସନ୍ଟା ପାଇଁ ମୋତେ ଆଣିଲେ, ମୋତେ ବେଶୀ ଇଚ୍ଛା ଥିଲା। ଏଇଟା ଆମେ ଚାହିଁଲେ କେତେବେଳେ ଗୁରୁବାରରେ ମଧ୍ୟ ପିନ୍ଧିପାରି, କିନ୍ତୁ ରୋଷେଇବାସ କଲା ସିନା କମ୍ଫର୍ଟେବୁଲ୍ ଲାଗିବନି। ଆଉ ନିଆଁରେ ମାନେ ନିଆଁ ପାଖରେ, ଗ୍ୟାସ୍ ପାଖରେ ରୋଷେଇ କରି ନା, ଆଉ ଟିକେ ଏସବୁ ଶାଢ଼ୀକି ଡର। କଟନ୍ ଶାଢ଼ୀ ପିନ୍ଧିଲେ ଭଲ, ତାର କ'ଣ ପଡ଼ିଯିବ, କ'ଣ ହେଲେ କଷ ହେଇଯିବ। ତ ଏଇଟା ଏମିତି ଆସିବ ପିନ୍ଧିଲେ। କେମିତି ଲାଗିଲା ଆପଣମାନେ କହିବେ ଶାଢ଼ୀଟା। ପରିବା ବାଲା ଆସିଲେ। ତରକାରୀ ଟମାଟର, ଏରେ ଟେସଲ ବି ଏମିତି ଲାଗିଛି। ଆଜି ଭଲରେ ଦେଖେଇ ଦେଉଛି ଶାଢ଼ୀଟାକୁ। ପିନ୍ଧିଲା ପରେ ଆଉ ଥରେ ତାର ଗୋଟେ ଲୁକ୍ ଅଲଗା, ଯେତେ ଦେଖିଲେ ମଧ୍ୟ। ଶାଢ଼ୀଟା ହେଇସାରିଲା ପରେ ଆଉ ବ୍ଲାଉଜଟା କେମିତି ଭଲରେ ସିଲେଇ ଦେଲେ ଭଲ, ବ୍ଲାଉଜ୍ ପିସ୍ଟା ହେଲେ ବଢ଼ିଆ ଲାଗୁଛି। ଏମିତି ଛୋଟ ଛୋଟ ପ୍ରିଣ୍ଟରେ ଏମିତି ହେଇଛି। ଆର ହାତ ପାଖଟା ଏମିତି ରହିବ, ମୁଁ କହିଲି।
ନିଅ।
ଧନ୍ୟବାଦ ଗଳୁ, ଧନ୍ୟବାଦ ଗଳୁ।
ଧନ୍ୟବାଦ ଗଳୁ।
ଗଳୁ ପରା ଏନା ଗଳୁ।
କନ୍ନଡ଼ରେ କନ୍ନଡ଼ ଶିଖିଲଣି ନା କ'ଣ?
ଧନ୍ୟବାଦ ଗଳୁ ମାନେ ଆପଣଙ୍କୁ ଧନ୍ୟବାଦ।
ହଁ।
ନାଇଁ ନାଇଁ, ଗଳୁ ବୋଲି ତ ବହୁତ ଲୋକ।
ନାଇଁ, ସେ ୱାର୍ଡଟା ସେମିତି ଏକା।
ଗଳୁ ନା, ମାନେ ମୁଁ ତମକୁ ଯୋଉ କହିବାକୁ ଚାହିଁବି thank you so much ମାନେ
ଧନ୍ୟବାଦ ଗଳୁ।
ଆପଣ नहीं पिएंगे ସାର୍?
नहीं, हम नहीं पिएंगे।
आप नहीं पिएंगे?
मैडम। ମୁଁ ପିଇବିନି ସାଙ୍ଗ।
ଆଉ ଆପଣ नहीं पिएंगे, नहीं पिएंगे ବୋଲେ କନ୍ନଡ଼ରେ ତମକୁ କହିବି ನೀನು ನೀನು ನೀನು।
ನೀನು ନାହିଁ ହେ, ನೀನು ବୋଲେ ସିଙ୍ଗଲ।
ତୁ, ତମେ ନାହିଁ।
ତୁ ପିଉନି କି?
ତମେ ପିଅନି ବା।
ହଁ, ତମେ ବୋଲେ କ'ଣ?
ନ୍ୟୁ ଟି ಕುಡಿಯಲ್ಲ।
ଟି ಕುಡಿಯಲ್ಲ ନ୍ୟୁ।
ಕುಡಿಯಲ್ಲ ମାନେ ପିଇବୁନି।
ନ୍ୟୁ ଟି ಕುಡಿಯಲ್ಲ।
ನಾವು ಟೀ ಕುಡಿಯಲ್ಲ।
ನಾವು ಕುಡಿಯಲ್ಲ।
ಟೀ ಬೇಡ।
ನಮ್ಗೆ ನಿನಗೆ ಟೀ ಬೇಡ।
ನಮ್ಗೆ. ನಮಗೆ.
ನಮಗೆ ତମେ ନମଗଲେ ମୁଁ ତମେ ପଚାରିଲି ನಿನಗೆ ಅಲ್ಲಿ ପଚାରି ନା।
ನಿಮಗೆ.
ನಿಮಗೆ ಟೀ ಬೇಡ।
ಬೇಡ.
ಯಾಕೆ ಬಾಪಾ ಪೇಳೆ ಬಾಪಾ
ನೀವೇ ಕುಡಿ, ನೀವು.
ये ಯಾಕೆ ಬಾಪಾ ऐसे बोलते हैं ना यार ಯಾಕೆ ಬಾಪಾ?
ಯಾಕೆ? ಬಾಪ ମାନେ?
କଣ କହୁଛନ୍ତି ନା ବାପା ୟାରେ ବାପା।
ବାପା ମାନେ ଆରେ।
ଆରେ।
ಯಾಕೆ ಯಾಕೆ?
ಯಾಕೆ ಯಾರೆ ಜಾರೆ ନ ପିରେ ନ ପିରେ ಯಾಕೆ ଯାକେ ନ ପିରେ ମୁଁ ଏକା ପିଇ ରହିବେ।
ତରକାରୀ ଟମାଟର।
ଆମର ଅଛି ପରିବା ପତ୍ର, କିଛି ଦରକାର ନାହିଁ।
ତରକାରୀ ମାନେ ଏଟା ଭେଜିଟେବଲ।
ହଁ ବା, ତରକାରୀ ଆମର ରୋଷେଇ ହେଲା ପରେ ଯୋଉ ଆଉ ରେସିପିଟେ ହବ, ଡିଶଟେ ହବ, ତାକୁ ତରକାରୀ କୁହାଯାଏ। ଆମେ କଞ୍ଚା ପରିବାକୁ ତରକାରୀ ତରକାରୀ ତରକାରୀ।
ତରକାରୀ କଣ କହୁଛନ୍ତି ପଚାରିଲନି?
ତରକାରୀ କହୁଛନ୍ତି ନା ତରକାରୀ ପୁରା କହୁଛନ୍ତି?
ତରକାରୀକୁ ସାରୁ କହୁଛନ୍ତି।
ହଁ, ସାରୁ କହୁଛନ୍ତି, ଏଇଟା ଜାଣିଛି। ସାରୁ, ଆମ ସାରୁ ବୋଲେ ସାରୁ। ତ ହଁ, ଶାଢ଼ୀଟା ତ ଆଜି ଗଲା ଦେଖେଇ ଆପଣମାନଙ୍କୁ କେମିତି ଲାଗୁଛି କହିବେ ସାଙ୍ଗମାନେ ଶାଢ଼ୀଟା। ମୋତେ ତ ବଢ଼ିଆ ଲାଗିଲା ଓ ଆପଣମାନଙ୍କୁ ଭଲ ଲାଗିବ ନ ଲାଗିଲା କ'ଣ କରିପାରିବି? ନ ଲାଗିଲେ ହେଲା କିଛି କରିପାରିବିନି। ଏଇଟା ମନ କରିଛି ପିନ୍ଧିବି ବୋଲେ ପିନ୍ଧିବି ହେଲା କି ସାଙ୍ଗମାନେ, ଦେଖିଲ କି? ଏବେ ଯିବା, ଏ ଚାଟା ପିଇକି ଯିବା। 7:05 ହେଲାଣି। ଏମିତି ଏକା ପୁରା ବଡ଼ିଟା ତ ଏମିତି ଆଉ ହେଲା। ଏଇଟା ତଳ ପାଖକୁ ରହିବ, ତଳକୁ ଏଇଟା ଉପରକୁ। ଏଇଟା ଫୋଲ୍ଡ କରିବାକୁ ପଡ଼ିଗଲା। ମୁଁ ସିଆଡ଼େ କହୁଥିଲି ପାଖରେ ଏକା ଦେବୁ, କିନ୍ତୁ ବାଇକ୍ରେ ଗଲେ ନା କୋହଲା ପବନ ଯାକ ବାହାରୁ ବାହାରି ହେଉନି। ମୁଁ ତ ସକ୍ସ ପିନ୍ଧି ପକେଇଲି, ସେଥିପାଇଁ ଏମିତି ଥଣ୍ଡା ଲାଗୁଛି ଯେ ସବୁ ଝରକା ଦିଆ ହେଇଗଲା। ଏ ଝରକା ପବନ ହେଲେ ପୁରା ଏଇଟା ଖୋଲିଲାବେଳକୁ ପୁରା ଇଏ ଯାକ ଏମିତି ପବନ ଫୁଟୁଛି ଯେ କହିବାକୁ ନାହିଁ। ବଡ଼ ୱିଣ୍ଡୋଟା ମଧ୍ୟ ପୁରା ଗ୍ଲାସ୍ ଦେଇଦେଇଛି, କବାଟ ଦେଇଦେଇଛୁ। ଏ ତ ୱିକଲି ତ ପୁରା ବନ୍ଦ, ନହେଲେ ଚାରିଆଡ଼େ ପବନ ପଳେଇ ଯାଉଛି। ଏପଟେ ଯଦି କବାଟଟା ଖୋଲିଗଲେ ଉପର ଆଡ଼କୁ ପବନ। ସବୁ ଦେଇଦେଇଛୁ ବୋଲି ଟିକେ ରହି ହେଉଛି, ନହେଲେ ରହିହେବନି, ପୁରା ଥଣ୍ଡା ବେଶୀ ପଡ଼ୁଛି। ଦେଖୁ ଦେଖୁ ଘରକୁ ଆସିବାର ଆମର ବର୍ଷେ ହେଇଯିବ। ଏଇଠି କୁଆଡ଼ୁ କୁଆଡ଼ୁ ପଳେଇଲା ବର୍ଷେ। ଏ ବର୍ଷଟା ଏତେ ପୁରା କାମ ଗୋଟେ ପରେ ଗୋଟେ ପୁରା। ତ 2024ଟା ନା ସୁଖ ଦୁଃଖ ସବୁ ସବୁ ଜିନିଷ ମୁଁ 2024ରେ ଦେଖିଲି। ଏ ଘର କିଣା ହେଲା, ଘରକୁ ଆମର ପୂଜା ହେଲା, ବାବୁର ବ୍ରତ ହେଲା, ଝିଅ ମେଡ଼ିକାଲ ପାଇଲା, +2ରେ ମଧ୍ୟ ଭଲ ନମ୍ବର ରଖି ପାସ୍ କଲା, ସବୁ ଭଲ ଜିନିଷ ହେଲା। ଆଉ ଗୋଟେ ବଡ଼ ଲସ୍ ହେଲା, ମୋ ମମି ଚାଲିଗଲେ 2024ରେ। ତ ଦିନ ଏ ବର୍ଷଟା କେବେ ହେଲେ ଭୁଲି ହେବନି 2024ଟା। ସେମିତି 2013 ମସିହାଟା ହେଲେ ମଧ୍ୟ ନା ବହୁତ ମନେ ପଡ଼ିଲେ କେମିତି ଲାଗୁଛି। ଏଇ ଆମର ଏବେ ଆସିବ ଯେଉଁ ମାର୍ଗଶିର ମାସ ତୃତୀୟ ପାଳି। ତ ଏତେ ବର୍ଷ ପରେ 2024ରେ ସେମ୍ ଡେଟ୍ରେ ସେମ୍ ଦିନରେ ମୋ ଭଉଣୀ ଚାଲି ଯାଇଥିଲା। ପୁଣି ଏତେ ବର୍ଷ ପରେ ସେମ୍ ଡେଟ୍, କାରଣ ମୋ ଭଉଣୀ ନା ମାଣବସା ଗୁରୁବାର ସନ୍ଧ୍ୟା ଟାଇମ୍ରେ ଚାଲି ଯାଇଥିଲା। ସକାଳେ ସବୁ ପୂଜାପୂଜି ସବୁ କରୁଥିଲା ଭଉଣୀ। ବାବୁଟା ଛୋଟ ଥିଲା ସେତେବେଳେ, 1.5 ବର୍ଷ ହେଇଥିଲା। ତ ଆସିଲା ଟ୍ୟୁସନ୍ରୁ, ସିଏ କମ୍ପ୍ୟୁଟର ଗୋଟେ କ୍ଲାସ୍ କରୁଥିଲା। ସେ ତା ସନ୍ଧ୍ୟା ଟାଇମ୍ରେ 5 ତାରିଖ, ଡିସେମ୍ବର 5ରେ ଭଉଣୀ ଚାଲିଯାଇଥିଲା। ତ ଏଥର ମଧ୍ୟ ମାଣବସା ଗୁରୁବାରର ଥାର୍ଡ଼ ପଡ଼ିଲା, ଡିସେମ୍ବର 5ରେ ପଡ଼ୁଛି। ଡିସେମ୍ବର 5ରେ ମିଲି ଚାଲିଯାଇଥିଲା ଏଇ ମାଣବସା ଗୁରୁବାର ତୃତୀୟ ପାଳି ସନ୍ଧ୍ୟା ସମୟରେ। ସେମ୍ ପଡ଼ୁଛି ଏବେ 5 ତାରିଖରେ ଏକା। ସେଦିନ ମୁଁ କହିଦେଉଛି ଆଜି ଟିକେ, ମୁଁ କହିବାକୁ ତ ହିମ୍ମତ ହେଉନଥିଲା। ମମି ପରେ ବହୁତ, ମୁଁ ସତ କଥା କହୁଛି, ଭିତରୁ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ଆଖିରେ ଲୁହ ପଳେଇ ଆସୁଛି, କୋହ ପଳେଇ ଆସିବ, ସେଇଟା ଆସିବ ଏକା, କିନ୍ତୁ ଯେଉଁ ଷ୍ଟ୍ରଙ୍ଗ ନା, ଷ୍ଟ୍ରଙ୍ଗ ଆକ୍ଚୁଆଲି ହେଇଯାଇଛି।
ଆସ ଯିବା।
ହଁ, ତ 5 ତାରିଖ ଥିଲା ମୋର 6ରେ ଆନିଭର୍ସରୀ। ସେଇ 5 ତାରିଖ ଦିନ ମାଣବସା ଗୁରୁବାର ଥିଲା। ସବୁ ପିଠାପଣା ସବୁ ପୂଜାପୂଜି ସବୁ ଖରାବେଳେ ହେଇଥିଲା। ସିଏ ହେଲେ ମମିଙ୍କ ସହିତ ମିଶିକିରି ସବୁ ରୋଷେଇବାସ କରିଥିଲା। ସବୁ ଆମେ କଥା ହେଇଥିଲୁ। ସେତେବେଳେ କ'ଣ ଯେ ସ୍କାଇପ୍ ଥିବାର, ହ୍ୱାଟ୍ସଅପ୍ ସେତେବେଳେ ଆସିନଥିଲା। ତାପରେ ପରେ ହିଁ ହ୍ୱାଟ୍ସଅପ୍ ଆସିଲା।
ସେ ଟାଇମ୍ରେ ହିଁ ଆସିଲା, କିନ୍ତୁ ଯେଉଁ ଟାଇମ୍ରେ ଭଉଣୀ ଚାଲିଯାଇଥିଲା, ସେ ଟାଇମ୍ରେ ହ୍ୱାଟ୍ସଆପ୍ ନଥିଲା। ତାପରେ 2013 କଥା କହୁଛି, ସ୍କାଇପ୍ ଆସିଥିଲା। ତ ସ୍କାଇପ୍ରେ ଆମେ ସବୁ ଭିଡ଼ିଓ କଲ୍ କରିକି କଥା ହେବା। ତ ମୁଁ ଭିଡ଼ିଓ କଲ୍ରେ ତାକୁ ଦେଖାଉଥିଲି କେମିତି କ'ଣ ପୂଜା କରୁଛି, ସିଏ ବି ମଝେ ଦେଖିବାର କେମିତି କ'ଣ ସବୁ କରୁଥିଲା ମମିଙ୍କ ସହିତ ମିଶିକିରି। ଯେତେବେଳେ ମମି ହେଲେ ପୁରା ଭଲ ଥିଲେ, କିଛି ବି ହେଇନଥିଲା ମମିକି। ତ ସବୁ ପୂଜା ପୂଜି ଦେଖିଲେ। ତାପରେ ସନ୍ଧ୍ୟା ହେଲା, ମୋତେ ପଚାରିଲା, କାଲି ତୋର ଆନିଭର୍ସରୀ ପରା, ଆଉ ମେହେନ୍ଦି ଫେହେନ୍ଦି ଲଗଉନୁ କିଲୋ? ହେଲା ତାର ମୋର ପୁରା ମୁଁ କହିଲି ଯିବି ଲୋ, ସନ୍ଧ୍ୟା ଟାଇମ୍ରେ ଏକା ଯିବି, ଧୂପ ଦୀପ ଦେବି, ତାପରେ ଜିଜୁ ତୁଲେ ଯିବି ଆଉ ପିଲା ଖୋଇବି, କାରଣ ଆସିଲେ ତ ପିଲା ଆଉ କିଏ ଖୋଇବ? ସେ ତ ଖାଉନଥିଲା। ସ୍ୱରୂପଟା 1.5 ବର୍ଷ ହେଇଥିଲା, ଛୋଟିଆଟେ ହେଇଥିଲା ନା, ତାକୁ ଖୋଇବାକୁ ପଡ଼ୁଥିଲା। ଖୋଇବାକୁ ପିଲାମାନଙ୍କୁ ତ ଖାଇବାକୁ ବଡ଼ ନଖରା, ତାକୁ ଖୋଇବା ପିଇବା ସବୁ ପିଲାମାନଙ୍କୁ ସରେଇଦେବି। ତ୍ରିଷାରେ ଛୋଟ ଥିଲା, 2 କ୍ଲାସ୍ ପଢ଼ୁଥିଲା। ସବୁ ଦେଇଦେବି, ତାପରେ 8ଟା 8:30 ବେଳକୁ ଯିବି, ଯାଇକିରି ମେହେନ୍ଦି ଲଗେଇକି ଆସିବି। ସେ କହୁଥିଲା, ହଁ ଆସିଲେ ମେହେନ୍ଦି ଲଗେଇ ଆସିଲେ ମୋତେ ଦେଖୁ। ମୁଁ ବି ଯାଇକିରି ମୋର କମ୍ପ୍ୟୁଟର କ୍ଲାସ୍ କରୁଥିଲା ଯେ କମ୍ପ୍ୟୁଟର କ୍ଲାସ୍ରୁ ପଳେଇ ଆସିଥିଲି। ଆସେ ଆଇଲେ 8ଟା ବେଳକୁ ଆଉ ଥରେ କଥା ହେବା, ଭିଡ଼ିଓ କଲ୍ କରିବା, ଯେଉଁ ସ୍କାଇପ୍ରେ କଥା ହେବା, ଆଉ ଦେଖେଇବୁ କେମିତି ଡିଜାଇନ୍ ପକେଇବୁ। ମୁଁ କହିଲି ହଁ ଦେଖେଇବି। ମୋତେ ତ ସେ ଏତେ ମେହେନ୍ଦି ଆସେନି, ମୁଁ ବାହାରକୁ ଯାଇକି ପକେଇ ଦେଉଥିଲି ଆନିଭର୍ସରୀ ଯାକ। ତ ସେତେବେଳେ ସିନୁ ଏଇଠି ବେଙ୍ଗଲୋରରେ ଜବ୍ କରୁଥିଲା, ତ ସିନୁ ମୋ ପାଖରେ ଏକା ରହୁଥିଲା, ଆମ ଭାଇ ଭଉଣୀ ମିଶିକି ରହୁଥିଲୁ। ହେଲା ସିନୁ ମ୍ୟାରେଜ୍ ପରେ 6-7 ମାସ ନା 8 ମାସ ପରେ ସେ ତାପରେ ମମି ଏକୁଟିଆ ହେଲେ, ବାବା ମମି ତାପରେ ଦେହ ଖରାପ ହେଇଗଲା, ମିଲି ଚାଲିଗଲା। ଦେଇକିରି ବାହାଘର ପରେ ସିଏ ଡିସାଇଡ଼୍ କଲେ ଯେ ବ୍ରହ୍ମପୁର ଏକା ରହିବେ, ସେଇଠି ବିଜନେସ୍ କରିବ ତାର। ତାପରେ ସେ ଆର୍କିଟେକ୍ଟ ଇଏର କରି ସେ ତାର ଏବେ କରୁଛି। ହେଲା ଏମିତି ମୁଁ ପିଲାମାନଙ୍କୁ ଖାଇବା ପିଇବାକୁ ଦେଲି, ବାବୁକୁ ଖୁଆଇଦେଲି, ବା ସ୍ତ୍ରୀ ଗଲେ ଖାଇବାକୁ ଦେଇଦେଇଛି। ହବି ଖାଇନାହାନ୍ତି, ହବି ଅଫିସରୁ ପଳେଇ ଆସିଥିଲେ। ଆଉ ସେଦିନ ଅଫିସ୍ ଯାଇଥିଲେ ହବି, ଅଫିସରୁ ପଳେଇ ଆସିଲେ, ଫ୍ରେଶ୍ ହେଲେ, ଖାଇବେ ବୋଲି କହିଲା। ହଁ 8ଟା ହଉ ଖାଇବା। ହେଲା ସିନୁକୁ ହବା ହବିଙ୍କୁ ଗୋଟେ ଥରେ ଦେଇଦିଏ ବୋଲି ମୁଁ ଜଗିଥିଲି। ମୁଁ ସୋଫା ଉପରେ ପୁରା ମନ ଅଛି, ସୋଫାଟା ଉପରେ ବସିକିରି ମୁଁ ଟିଭି ଦେଖୁଛି, ସିନୁ ସାଇଡ଼୍ରେ ବସିଛି, ହବି ହେଲେ ସେ ପାଖରେ ବସୁଛନ୍ତି। ତ ବାବାଙ୍କର ସମାନେ 8ଟା 10 15 ଏମିତି ହେବ ପରା, ମୋତେ ଫୋନ୍ ଆସିଲା। ତ ମୁଁ କହିଲି ହଁ ବାବା ତ କଲ୍ କରିଥାଉଛନ୍ତି, କ'ଣ କରୁଥିବେ, କ'ଣ କରୁଛି କ'ଣ ନାହିଁ ବୋଲି। ମୁଁ ହଁ ହ୍ୟାଲୋ ବାବା କୁହ କହିଲୁ। ହଠାତ୍ କିନା ବାବା କାନ୍ଦୁଛନ୍ତି, କହୁଛନ୍ତି ମିଲି ଚାଲିଗଲା। ମୁଁ ମାନେ ଭାବିପାରିବିନି ମୋର କ'ଣ ମାନେ କେମିତି ମୁଁ ଏତେ ସକ୍, ମୁଁ କ'ଣ ଚାଲିଗଲା, କ'ଣ ମିଲି ଚାଲିଗଲା, କୁଆଡ଼େ ଚାଲିଗଲା? ନା ନାଇଁ ମା, ମିଲି ଆଉ ନାହିଁ। ମୁଁ ପୁରା ତଳେ ଗଡ଼ିକି ପୁରା କାନ୍ଦୁଛି, ପୁରା ମାନେ ଏତେ ଜୋରେ କାନ୍ଦୁଛି ଯେ ମୋର ଆଗକୁ ଗୋଟେ ଯେଉଁ କହୁଥିଲି ନା, ଗୋଟେ ତାମିଲ ସାଙ୍ଗଟେ ରହୁଥିଲା, ଯେଉଁଠି ଏବେ ଅନୁ ରହୁଛି, ସେ ଘରେ ରହୁଥିଲା ତାମିଲ ସାଙ୍ଗରେ। ସିଏ ପୁରା ଏତେ ଜୋରେ ପାଟି ଶୁଣିକି ସିଏ ଧାଇଁ ଆସିଲା। ମୋ ଉପର ଫ୍ଲୋର୍ ଆପାର୍ଟମେଣ୍ଟରୁ ସବୁ ଆସିଲେ, ହେଲେ ଆଣ୍ଟି ମାନେ ସବୁ ରହୁଥିଲେ। କ'ଣ ହେଲା କ'ଣ ହଠାତ୍ କିନା ଏତେ ଜୋରେ ରଡ଼ି ନା, କବାଟଟା ଖୋଲା ଥିଲା, ବାବୁ ଖେଳିଥାଉଛି ବୋଲି ଆମର ବେଲ୍ ଦେଇ ଦେଇଥାଉଛୁ, ଏମିତି ଖେଳିଥାଉଛି। କାରଣ ମୁଁ ପୁରା ସକ୍ ଯେ ମାନେ ଦେଖନ୍ତୁ ମୁଁ କେତେବେଳେ ଅଛି 5ଟା 4:30 5ଟା ବେଳେ ଆମେ କଥା ହେଇଛୁ ଦୁଇ ଭଉଣୀ, ପୁରା ଟିକେ ଠିକ୍ ଥିଲା। ହଠାତ୍ କିନା କ'ଣ ହେଲା କହିଲୁ ପୁରା ଇଏରେ। ତାପରେ ଯାହା ସବୁ କଲୁ, ଟିକଟ ଫିକଟ କରିକିରି ସବୁ ପାହାନ୍ତା ବେଳକୁ ଫ୍ଲାଇଟ୍ ଥିଲା। ସେତେବେଳେ ତ ରାତି 8ଟା 9ଟା ହେଇଯାଇଥିଲା, ଆଉ ଫ୍ଲାଇଟ୍ ମିଳିଲାନି। ଆମେ ଆଉ ପାହାନ୍ତାରୁ ସବୁ ଫ୍ଲାଇଟ୍ ଗଲେ, ହବି ଏୟାରପୋର୍ଟକୁ ଗଲେ, ସିନୁ ହବି ଆଉ ସେ ଯେଉଁ ରାମିଆ ସାଙ୍ଗଟା, ତାମିଲ ସାଙ୍ଗଟା, ତାଙ୍କ ହଜବେଣ୍ଡ ସବୁ ମିଶିକିରି ଗଲେ ଏୟାରପୋର୍ଟ ଯାଇକି ଟିକଟ କରିକି ଆସିଲେ। କାରଣ ଏଇଠି ଦୁଇଥର ତିନିଥର ଘରେ କଲେ ଯେ ଦୁଇ ତିନି ଥର କ'ଣ ଟିକଟ ଖାଲି ପଇସା କଟି ଆସିଲା, ଟିକଟ ହେଲାନି, କ'ଣ ଏମିତି ସର୍ଭର ଡାଉନ୍ ଥାଉଛି ନା କ'ଣ। ତାପରେ ଆଉ ଯାଇକି ଏୟାରପୋର୍ଟ ଯାଇକି ତାଙ୍କେ ଟିକଟ କରି ଆସିଲେ। ଆମେ ଆଉ ଥରେ 3ଟା ରାତିରୁ ବାହାରିଲୁ, କାରଣ ଫାଷ୍ଟ ଫ୍ଲାଇଟ୍ରେ ଆମେ ଗଲୁ। ଏମିତି ହେଇକିରି ବଡ଼ କଷ୍ଟ ସେ ଦିନ ଭୁଲିବା ପାଇଁ। ଏମିତି ଗୋଟେ ଗୋଟେ ଦିନ ଆସିଲେ ନା, ଏ ଦିନ ଯାକକୁ ବାହାରିବା ପାଇଁ ନା ବହୁତ ଟାଇମ୍ ଲାଗିଥିଲା ମୋତେ। ମିଲିର ଇଏରେ ନା ମୁଁ ବହୁତ ଟାଇମ୍ ମୋତେ ମମିଙ୍କର ତା ପାଇଁ ଯେ ମମିଙ୍କର ଇଏ ସେ ଦିନଟା ସେଥିପାଇଁ ଏବେ ଏତେ ବର୍ଷ ପରେ ପୁଣି ଆସୁଛି। ତାପରେ ଆଉ ଥରେ ମୁଁ ସବୁ ଟିକେ ନର୍ମାଲ୍ ହେଲା ପରେ ଗଲା ପରେ ମମି କହୁଥିଲେ, ଆସିଲା ଟ୍ୟୁସନ୍ରୁ, ମାଣବସା ଗୁରୁବାର ଥିଲା, ଆଇଲା, କହିଲା ମାମା ପିଠା ଟିକେ ଦିଅ ଖାଇବି ବୋଲି କହିଲା। ପିଠା କ୍ଷୀରି, କାକରା ପିଠା ତାଙ୍କର ବେଶୀ ଶ୍ରଦ୍ଧା, କାକରା ପିଠା କ୍ଷୀରି ତରକାରୀ ସବୁ ଖାଇଲା। ଖାଇକିରି ତାପରେ ତାର ଉପର ଫ୍ଲୋର୍କୁ ସେ ଗଲା। ଉପର ଫ୍ଲୋର୍କୁ ଯାଇଛି ଗୋଟେ 5 ମିନିଟ୍ ହେଇନି, ମମି ସେଇ ତଳେ ଏକା ବସିକି ଟିଭି ଦେଖୁଛନ୍ତି ଡ୍ରଇଂ ରୁମ୍ଟାରେ। ହଠାତ୍ କିନା ତାକୁ ବାନ୍ତି କଲା। ସେ ବାନ୍ତି କଲେ, ମମି କହିଲେ କ'ଣ ହେଲା ଝିଅ, ଝିଅ କ'ଣ ପାଟି କହୁଛନ୍ତି, ଝିଅ କ'ଣ ହେଲା, ମିଲି କ'ଣ ହେଲା? ସେ କିଛି କହୁନି, ବାନ୍ତି କଲା। ମମି ତାପରେ ଧାଇଁ ଧାଇଁ ଗଲେ, ଦେଖିଲା ସେ ପୁରା ବ୍ଲଡ଼ ପୁରା ବାନ୍ତି କରିଦେଇଛି। ହେଲା ମିଲିର ହାର୍ଟ ପ୍ରୋବ୍ଲେମ୍ ଥିଲା।
ତାର ପିଲାଦିନରୁ ହିଁ ତାର ହାର୍ଟ ପ୍ରୋବ୍ଲେମ୍ ଥିଲା, ଚେକଅପ୍ ବି ହେଉଥିଲା ତାର ଏମ୍ସରେ, ଦିଲ୍ଲୀ ଏମ୍ସରେ ବି ଦେଖାହେଉଥିଲା, ସେ ସବୁ ଚାଲିଥିଲା। ଡକ୍ଟର ତାକୁ ମନା କରିଦେଇଥିଲେ, ତାର ଯେଉଁ ପ୍ରୋବ୍ଲେମ୍ ଅଛି ନା ସେଇଟା ସର୍ଜରୀ ହେଇପାରିବନି ବୋଲି। ତ ତାର ବହୁତ ଟିକେ ଡିଫିକଲ୍ଟ ଥିଲା, କିନ୍ତୁ ତାକୁ ଦେଖିଲେ ଲାଗୁନଥିଲା ଯେ ତାର ଏମିତି କିଛି ପ୍ରୋବ୍ଲେମ୍ ଭିତରେ ଅଛି ବୋଲି। ସେ ବାହାରୁ ଭଲ ଇଏ, କାମ ପତ୍ର ଟିକେ ବେଶୀ କରିପାରେନି। ବେଶୀ କାମ କଲେ ହାଲିଆ ହେଇଯିବ, ନହେଲେ ଉପର ତଳ ବେଶୀ ଯଦି ହେବ ହେଲେ ହାଲିଆ ହେଇଯିବାର ଏମିତି ହେଲା। ତ ସେଇଟା ଗୋଟେ ସବୁଦିନ ପାଇଁ ମୋ ଦୁଃଖ ଲାଗୁଥିଲା। ଆମେ ସବୁ କରିକି ବାବା ପ୍ରତି 2 ବର୍ଷ 3 ବର୍ଷରେ ତାକୁ ନେଉଥିଲେ, ଏମ୍ସରେ ଚେକଅପ୍ ହେଉଥିଲା, ବେଙ୍ଗଲୋରରେ ହେଲେ କେତେ ଜାଗାରେ ଦେଖାହେଲା, କିନ୍ତୁ ସବୁବେଳେ ଗୋଟେ କଥା କହୁଥିଲେ ଯେ ତାର ଯେଉଁ ପ୍ରୋବ୍ଲେମ୍ ଅଛି ନା ସେଟା ସର୍ଜରୀ ହେଇପାରିବନି ବୋଲି, ହେଇପାରୁନଥିଲା ସେଥିପାଇଁ। ଆଉ ସେମିତି ସେମିତିରେ ସେ ଚାଲି ଯାଇଥିଲା ହଠାତ୍ କିନା ବୋଲି। ଆଉ ତ ଏତେ ବର୍ଷ ପରେ ପୁଣି ଏଇ ବର୍ଷ ସେମିତି ପଡ଼ୁଛି, ମାଣବସା ଗୁରୁବାର 5 ତାରିଖରେ ଏକା ପଡ଼ୁଛି, ତୃତୀୟ ପାଳି ଗୁରୁବାରଟା ଯେଉଁ 5 ତାରିଖ ଦିନ ମିଲିର ଦିନଟା ମଧ୍ୟ। ସେ ଦିନଟା ନା ମୁଁ ପୁରା ମିଲିର ଦିନରେ ମୁଁ କେବେ ବି ମୁଁ କିଛି କରିପାରେନି। ସେ ଦିନଟା ଖାଲି ବସି ଭାବେ ତା କଥା ଏକା। ଦେଖୁ ଦେଖୁ କୁଆଡ଼େ ଏତେ ବର୍ଷ ହେଇଗଲାଣି, କିନ୍ତୁ ଏବେ ବି ଲାଗୁଛି ନା ସିଏ ହଁ ପାଖରେ ଅଛି। ସେମିତି ତା ପଛେ ପଛରେ ମମି ମଧ୍ୟ ବି ଚାଲିଗଲେ। ସବୁ ଜିନିଷକୁ ସେମିତି ସମସ୍ତେ ଚାଲିଯାଏ ଦିନେ ନା ଦିନେ, ଖାଲି ସମସ୍ତଙ୍କ ପାଇଁ କାନ୍ଦିବା କଥା, କିଛି ନାହିଁ। ତାପରେ ସେଦିନ ବାନ୍ତି କରିଦେଲା ମମି ପୁରା ଛାନିଆରେ। ବାବା ତଳ ମଝି ଫ୍ଲୋରରେ ହିଁ ଥିଲେ, ଡାକିଲେ, ବାବା ଆସିଲେ, ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ସବୁ ସାଇ ପଡ଼ିଶାର ଅଙ୍କଲ ମାନେ ସବୁ ମିଶିକି ଧରିକି ଗଲୁ। ତାଙ୍କେ ଯାଇଥିଲେ ସେଇଠି ହସ୍ପିଟାଲରେ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସିରେ ଆଡ଼ମିଟ୍ ହେଲା। ଆଡ଼ମିଟ୍ ହେବାର ଗୋଟେ 10-15 ମିନିଟ୍ ଭିତରେ ହିଁ ସେ ଚାଲି ଯାଇଥିଲା। ତ ତାପରେ ବାବା ମୋତେ କଲ୍ କରିଥିଲେ। ଲାଇଫ୍ର ନା କିଛି ଠିକଣା ନାହିଁ, ହଠାତ୍ କିନା କ'ଣ ହେଇଯିବ। ମୁଁ ଏବେ ଯାଇ ମଧ୍ୟ ମୋର ଆନିଭର୍ସରୀ ଟାଇମ୍ ନା ଡିସେମ୍ବର 5 ତାରିଖଟା ସବୁଦିନ ମୋତେ ମନେ ପଡ଼େ, ହେଲା କ'ଣ କଲେ କ'ଣ ନାହିଁ। ସେ ମୋତେ ସବୁଦିନ କହିଥିଲା ନା, ସେ କଥାଟା ମୋର ବେଶୀ ମନେ ପଡ଼େ ଯେ ତୁ କେମିତି ମେହେନ୍ଦି ଲଗାଉନା, ମୋତେ ଆସିଲେ ଦେଖିବୁ, ମୁଁ ଦେଖିବି ବୋଲି। ତ ସେଇଟା କାରଣ ମୋତେ ଏମିତି ଲାଗେ ଯେ ଖାସ୍ ସେ ଦେଖିବ ପରା ମୁଁ କେମିତି ସଜେଇ ହେବି, ତାକୁ ବେଶୀ ଇଏ ଥିବାର। ଦୁଇଟା ଜିନିଷ ଲାଇଫ୍ର, ମା ଭଉଣୀ, ସେ ଦୁଇଟା ଯାକ ଭଗବାନ ମୋଠୁ ଛଡ଼େଇ ଦେଲା। ଏ ଦୁଇ ଜଣଙ୍କ ପାଖରେ କାରଣ ଆମେ ବେଶୀ ଆମର ମାନେ ସବୁ ଜିନିଷ ଆମେ ଭଲସେ ସେୟାର କରିପାରୁ, ମନ କଥା ଆଜି କ'ଣ ଟିକେ ଆଣିଲୁ, କ'ଣ ନେଲୁ, କ'ଣ କ'ଣ ହେଲା କ'ଣ ନାହିଁ, ସବୁ ସେୟାର କରିପାରୁ। ସେ ଦୁଇ ଜଣ ହିଁ ମୋ ପାଖରେ ନାହାନ୍ତି। ବାହାରି ପଡ଼ିଲି, ବର୍ଷା ହେଉଛି, କଣ୍ଟିନ୍ୟୁସ୍ ବର୍ଷା ହେଉଛି, ସେଥିପାଇଁ କାରରେ ଏକା ପଳେଇବୁ। ତାପରେ ଆପାର୍ଟମେଣ୍ଟ ପାଖକୁ ଯିବି ନା, ଆପାର୍ଟମେଣ୍ଟ ଆଗରେ ତ ଜଣେ ଆଣ୍ଟି ଯେଉଁ ସିଲାନ୍ତି ବ୍ଲାଉଜ୍, ତାଙ୍କୁ ଏକା ଦେବି। ଅନୁ ଥିବ ହେଲେ ଅନୁ ଘରୁ ହେଲେ ଯାଇକିରି ବୁଲିକି ଆସିବି। ଆଉ ଆଚ୍ଛା, ବର୍ଷା ହେଉଛି ନା,
ଓହୋ,
କି ପବନ ପିଟୁଛି। କ୍ୟାପ୍ଟା କି ମଙ୍କି କ୍ୟାପ୍ଟା କି ଜ୍ୟାକେଟ୍ଟା ପିନ୍ଧିଲନି? ପାଖକୁ ତ ଥଣ୍ଡା ଲାଗୁଛି। ये उड़ीसा से लेकर आई थी।
अच्छा।
हाँ, इसका फॉल्स दे दिया है साड़ी ने फॉल्स ने दे दिया है, तो करने का जरूरत नहीं, पिकअप फॉल्स जरूरत नहीं, स्टिच है।
जी।
ये ब्लाउज पीस है।
ब्यूटीफुल।
अच्छा लग रहा है ना?
बहुत बढ़िया। अच्छा से। और इसका ये भी निकाल दिए।
ये नीचे का आंचल है ये।
स्मूथ से अच्छा है।
हाँ, स्मूथ, बहुत सॉफ्ट है। କେତେ ଦିନ ପରେ ଆସିଲେ ଆପାର୍ଟମେଣ୍ଟ।